ଜୀବନରେଖା ଥିଏଟର ଗ୍ରୁପ୍ ଓଡ଼ିଶାର ଏକ ପ୍ରମୁଖ ନାଟ୍ୟ ସଂସ୍ଥା, ଯିଏକି 2002 ମସିହା ଠାରୁ ଭୁବନେଶ୍ୱର ଠାରେ ଜନ୍ମ ନେଇଛି। ଆମେ ନିୟମିତ ଭାବରେ ଆମ ଭାଷାର, ମାନେ ଓଡ଼ିଆ ଭାଷାର କିଛି ନାଟକ କରିଥାଉ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଯୁବବର୍ଗ, ଯୁବପିଢ଼ି, ୟୁଥ୍ ମାସ୍ କେମିତି ଥିଏଟରରେ ଭଲ ଭଲ କାମ କରିବେ, ଓଡ଼ିଶାର ନାଟକର ନାଁ ରଖିବେ, ସେଥିପାଇଁ ଆମେ ପ୍ରଚେଷ୍ଟା କରିଥାଉ। ସେଇ କ୍ରମରେ ଆମେମାନେ ୱାର୍କସପ୍ କରିଥାଉ ନାଟ୍ୟ ଶିକ୍ଷା ପାଇଁ, ସେମିନାର କରୁ, ସିମ୍ପୋଜିୟମ୍ କରୁ, ପ୍ଲେ ରାଇଟ୍ ୱାର୍କସପ୍ ବି କରିଥାଉ, ନାଟକ, ନୂଆ ନାଟକ ଲେଖିବାର ବ୍ୟବସ୍ଥା କରାଇଥାଉ ଏବଂ କିଭଳି ସମକାଳ ନାଟକ ବା କଣ୍ଟେମ୍ପୋରାରୀ ଥିଏଟର କ'ଣ ହେଇପାରେ ଆଜି ଦିନରେ, ତା ପାଇଁ ଆମେ କିଛି କାମ କରୁ ଏବଂ ସେଇଭଳି ନାଟକମାନ ଆମେ ପ୍ରସ୍ତୁତ କରିଥାଉ। ଆମେ କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରେ, ମୁଁ ତ ଭାବୁଛି ଆମେ ପ୍ରଥମ ନାଟକ ଦଳ ଯିଏକି ଓଡ଼ିଶା ବାହାରେ ଟିକେଟେଡ଼ ଶୋ କରି ଓଡ଼ିଆ ଭାଷାର ନାଟକ କରୁଛୁ ଏବଂ ସେ ଟିକେଟେଡ଼ ଶୋ ଦିଲ୍ଲୀରେ, ବାଙ୍ଗାଲୋରରେ, ପଣ୍ଡିଚେରୀରେ, ଯେକୌଣସି ଜାଗାରେ ଆମେ କରୁଛୁ, ଆସୁଛନ୍ତି ଏବଂ ଦେଖୁଛନ୍ତି। ଆର ମୂଳ ଶ୍ରେୟ ଆମ ଟିମ୍କୁ ଯିବା ଏଇଥିପାଇଁ ଦରକାର ଯେ ଓଡ଼ିଶାର କୌଣସି ନାଟ୍ୟ ସଂସ୍ଥା ଭାରତରେ ଅନ୍ୟ ଜାଗାମାନଙ୍କରେ ବା ବଡ଼ ବଡ଼ ସହରମାନଙ୍କରେ ଓଡ଼ିଆ ନାଟକ ଟିକେଟେଡ଼ ଶୋ କରି ପ୍ରଦର୍ଶନ କରିପାରୁନାହାନ୍ତି। କିନ୍ତୁ ଆମେ ଏଇଠି ଦେଖୁଛୁ, ଇଂରାଜୀ ଥିଏଟର ଆସୁଛି, ହିନ୍ଦୀ ଥିଏଟର ଆସୁଛି, ଅନ୍ୟାନ୍ୟ ଭାଷାର ବେଙ୍ଗଲୀ ଥିଏଟର ଆସୁଛି, ଯେଉଁମାନେ ଟିକେଟେଡ଼ ଶୋ କରିପାରୁଛନ୍ତି। ତ ସେଇ ଷ୍ଟ୍ରେଙ୍ଗଥଟା ଆମର କେମିତି ହେବ? ଯଦି ଆମେ ସେଇଭଳିଆ ନାଟକ ନ କରିବା, ତାହେଲେ ଆମେ ସେ ସୁବିଧା ସୁଯୋଗ ପାଇପାରିବା ନାହିଁ। ଇଏ ହେଉଛି ଆମର ଷ୍ଟ୍ରେଙ୍ଗଥ। ଏବେ ଆଉ ଗୋଟିଏ କଥା ଆପଣଙ୍କୁ ସୂଚିତ କରେଇବି ଯେ ବୁକ୍ ମାଇ ଶୋ ଆମେ ପ୍ରଥମ ନାଟକ ଦଳ ଯିଏକି ଭୁବନେଶ୍ୱରରେ ବା ଓଡ଼ିଶାରେ ବୁକ୍ ମାଇ ଶୋରେ ଟିକେଟ୍ ବିକିକି ନାଟକ କରିଆସୁଛୁ। ଦୀର୍ଘ ଦିନ ଧରିକରି ଆମେ ସେଇ ଟିକେଟ୍ ସେଲ୍ କରିକି ନାଟକ କରୁଛୁ ଏବଂ ଭଲ ଭଲ ନାଟକ ଆମେ ଦର୍ଶକମାନଙ୍କୁ ଭେଟି ଦେଉଛୁ। ତ ଆମେ ସବୁବେଳେ କହିଛି ଯେ ଆମେ ସମକାଳ ନାଟକ କରୁଛୁ ବା କଣ୍ଟେମ୍ପୋରାରୀ ଥିଏଟର ଉପରେ ଆମେ ଭାରି ଗୁରୁତ୍ୱ ଦେଉଛୁ ଏବଂ ସେଥିପାଇଁ ଆମ ପାଖରେ ଗୋଟେ ଯୁବବର୍ଗ, ଗୋଟେ ବଢ଼ିଆ ମାସ୍ ପିଲା ଅଛନ୍ତି, ଯେଉଁମାନେ କି ଆସିକି ନାଟକ କରୁଛନ୍ତି। ଆମ ସହିତ ଏଇଠି ଅଛନ୍ତି ରାଧାକୃଷ୍ଣ। ସିଏ ଆକ୍ଚୁଆଲି ମୁମ୍ବାଇରେ ଏବେ ରହୁଛନ୍ତି, କିଛି ସିରିଏଲ୍ କରୁଛନ୍ତି ଏବଂ ହିନ୍ଦୀ ସିନେମାରେ ସିରିଏଲରେ କାମ କରୁଛନ୍ତି। ସିଏ ଆକ୍ଚୁଆଲି ଆମ ଏଠି କାମ କରୁଥିଲେ, ଆମ ସହିତ କାମ କରୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟପ୍ରଦେଶ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିଲେ ଏବଂ ତାପରେ ଯାଇକି ଆପଣମାନେ ଦେଖିଥିବେ ଯଦି ତାଙ୍କୁ ବିଭିନ୍ନ ଥିଏଟରରେ କାମ କରୁ। ସିଏ ସେ ଯେଉଁ କ୍ରାଇମ୍ ଆଣ୍ଡ ପନିସମେଣ୍ଟ ତାର ଡିଜାଇନ୍ ଆଉ ସେ ଗୋଟେ ନଭେଲଟିଏ, ରଷିଆର ଗୋଟେ ନଭେଲଟିଏ, ଭାରି ଚର୍ଚ୍ଚିତ ନଭେଲ କ୍ରାଇମ୍ ଆଣ୍ଡ ପନିସମେଣ୍ଟ, ତାକୁ ସେ ନାଟ୍ୟ ରୂପ ଦେଇଛନ୍ତି ତାଙ୍କ ଢଙ୍ଗରେ। ଏବଂ ଦ୍ୱିତୀୟଟି ଅନାମିକା ତାରାରେ ସେ ଅଭିନୟ ମଧ୍ୟ କରୁଛନ୍ତି, ଲିଡ୍ କ୍ୟାରେକ୍ଟର କରୁଛନ୍ତି। ଅନାମିକା ତାରାଟି ହେଉଛି ଆମ ଗୋଟେ ଓଡ଼ିଆ ନାଟକ। ଓଡ଼ିଶାର ଜଣେ ପ୍ରତିଷ୍ଠିତ ନାଟ୍ୟକାର ଡକ୍ଟର ପଞ୍ଚାନନ ପାତ୍ର ତାକୁ ଲେଖିଥିଲେ ଏବଂ ସେଥିରେ ସେ ଲିଡ୍ ରୋଲ୍ କରୁଛନ୍ତି। ଆପଣମାନେ ଶୀତଲ ପଟ୍ଟନାୟକକୁ ପ୍ରାୟତଃ ଜାଣିଥିବେ। ଶୀତଲ ପଟ୍ଟନାୟକ ଆମର ଯେଉଁ ଅନ୍ଧ ଯୁଗ ନାଟକଟି କରୁଛି, ଭାରତବର୍ଷର ଭାରି ଚର୍ଚ୍ଚିତ ନାଟକ। ସେ ନାଟକଟି ଧର୍ମବୀର ଭାରତୀଙ୍କର ଲିଖିତ ନାଟକ, ହିନ୍ଦୀର ନାଟକ, କିନ୍ତୁ ତାକୁ ଅନୁବାଦ କରିଛନ୍ତି ସୌଦାମିନୀ ନନ୍ଦ, ଆମ ଓଡ଼ିଶାର ଜଣେ ଯଶସ୍ୱୀ ମହିଳା, ଏବଂ ତାକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ତାକୁ ଅନୁବାଦ କରିଛି। ସେଇ ନାଟକଟିକୁ ଆମେ ମଞ୍ଚାୟନ କରୁଛୁ ତୃତୀୟ ସନ୍ଧ୍ୟାରେ ଏବଂ ସେଥିରେ ଦୀପନିତ ଦାସ ମହାପାତ୍ର, ଶୀତଲ, ଏଇଭଳି ସବୁ ପିଲାମାନେ କାମ କରୁଛନ୍ତି। ଆଉ ବଡ଼ ଖୁସିର କଥା, କ୍ରାଇମ୍ ଆଣ୍ଡ ପନିସମେଣ୍ଟରେ ପାଖାପାଖି 25ରୁ 30 ଜଣ ଆର୍ଟିଷ୍ଟ କାମ କରୁଛନ୍ତି ଅନ୍ ଫ୍ଲୋର୍। ଠିକ୍ ସେଇଭଳିଆ ଭାବରେ ଅନ୍ଧ ଯୁଗରେ 25 ଜଣ ଆର୍ଟିଷ୍ଟ କାମ କରୁଛନ୍ତି। ଏଇଭଳିଆ ଭାବରେ ଗୋଟେ ବିରାଟ ଟିମ୍କୁ ନେଇକରି ଆମେ କାମ କରୁଛୁ। ଇଏ ହେଉଛନ୍ତି ଅଶୋକ ବାବୁ, ଅଶୋକ କର ମହୋଦୟ। ସିଏ ଆମ ସହିତ ବି ଜଡ଼ିତ ଅଛନ୍ତି ଏବଂ ସିଏ ଆମ ଟିମ୍ର ଅନେକ ଗୁଡ଼ିଏ କାମର ଦାୟିତ୍ୱ ନେଇଛନ୍ତି। ଏବଂ ଶେଷରେ ମୁଁ ପରିଚୟ କରୁଛି ଆମ ପ୍ରେସିଡେଣ୍ଟ ଚିନ୍ମୟୀ ଷଡ଼ଙ୍ଗୀ, ଆମ ସଭାପତି, ଏବଂ ତାଙ୍କରି ସହିତ ଟିମ୍ର ଲିଡ଼୍ କରନ୍ତି ସିଏ। ଆମେମାନେ ତାଙ୍କ ସହିତ ମିଶିକରି ଅନେକ ଗୁଡ଼ିଏ କାମ କରିଥାଉ। ଏଭଳି ଭାବରେ ଏ କାର୍ଯ୍ୟକ୍ରମ ଆମେମାନେ କରୁଛୁ। ଗୋଟେ କଥା ମୁଁ ଟିକେ ଚାହୁଁଛି ଦ୍ୱିପଦ କହିବା ପାଇଁ। କଥାଟି ଏଇଆ, ଆମ ଓଡ଼ିଶାର ଗୋଟେ ଦୁର୍ଭାଗ୍ୟ, ଭାରତବର୍ଷର ବିଭିନ୍ନ ଅଞ୍ଚଳରେ, ଅଞ୍ଚଳ ମୁଁ ଏଇଥିପାଇଁ କହୁଛି, ଏଗୁଡ଼ା ସବୁ ରିଜନାଲ୍। ଆମ ଭାଷାଟି ଗୋଟେ ରିଜନାଲ୍ ଲାଙ୍ଗୁଏଜ୍, ଓଡ଼ିଆ ଭାଷାଟି ଗୋଟିଏ ରିଜନାଲ୍ ଲାଙ୍ଗୁଏଜ୍, ସମୃଦ୍ଧ ଭାଷା, ଭାଷାର ଐତିହ୍ୟ ଅଛି, କିନ୍ତୁ ନାଟ୍ୟ ସାହିତ୍ୟରେ ଯେଉଁ ସମୃଦ୍ଧି ହେବା କଥାଟା ସେଇଟା ହେଇପାରୁନାହିଁ। ଆମେ ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛୁ। ସେଇଥିପାଇଁ ଆମେ ତ ନାଟକ ନେଇକି ବିଭିନ୍ନ ଜାଗାରେ ପହଞ୍ଚଉଛୁ ଏବଂ ସେଠି ଆମ ଓଡ଼ିଆ ସାହିତ୍ୟର ବା ଓଡ଼ିଆ ନାଟ୍ୟ ସାହିତ୍ୟର ଯାହା ପରମ୍ପରା ଅଛି ଆପଣମାନେ ଜାଣନ୍ତୁ। କାରଣ ଭାରତବର୍ଷର ବିଭିନ୍ନ ଜାଗାରେ ଜାଣନ୍ତି ବୋଧେ ଓଡ଼ିଶାରେ ନାଟକ ହୁଏନି ବା ଭଲ ନାଟକ ହୁଏ ନା, ଭଲ ନାଟକ ହୁଏ ଏବଂ କିଛି ଦଳ ଅଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ କମିଟେଡ଼ ଏବଂ ସେମାନେ ଭଲ ନାଟକ କରନ୍ତି। ସେଇ ଭିତରୁ ଆମେ ଗୋଟିଏ ଦଳ ବୋଲିକିରି ଆମେ ଦାବି କରୁ। ଏବେ କଥା ହେଉଛି, ଆମର ଖେଳ ହେଉ, ଓଡ଼ିଶୀ ନାଚଟିଏ ହେଉ କିମ୍ବା ଗୋଟେ ସଙ୍ଗୀତର ସନ୍ଧ୍ୟା କରନ୍ତୁ, ଆପଣ ଦେଖିବେ ବହୁତ ସ୍ପନ୍ସର ମିଳନ୍ତି, ପଇସା ଆସେ, ବିଭିନ୍ନ ସଂସ୍ଥା ଦିଅନ୍ତି। ଆମର କର୍ପୋରେଟ୍ ସେକ୍ଟରର ଅଭାବ ନାହିଁ। ତ ଆମେ ଯଦି ଗୋଟେ ଚିଠିଟିଏ ଦେଉ, କେଉଁଠି ଫୋପାଡ଼ି ଦିଅନ୍ତି ଡଷ୍ଟବିନ୍ରେ। କାହିଁକି ଅବହେଳା ଆମେ ଜାଣିନୁ। ବରଂ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଲେଖନ୍ତୁ, ଲେଖିବା ଆରମ୍ଭ କରନ୍ତୁ ଯେ ଆମେମାନେ କିଭଳି ଅସୁବିଧା ଫେସ୍ କରୁଛୁ ଆ ଦ୍ୱାରା। କାହିଁକି କର୍ପୋରେଟ୍ ସେକ୍ଟର ଆମରି ପଇସା ଆମ ପାଇଁ ଖର୍ଚ୍ଚ କରିବେ ନାହିଁ? ସେ ନାଲକୋ ହୁଅନ୍ତୁ, ମୁଁ ତ ନାଁ ଧରୁଛି, ନାଲକୋ ହୁଅନ୍ତୁ, OMC ହୁଅନ୍ତୁ କି ପାରାଦୀପ ପୋର୍ଟ ହଉ, ଯିଏ ବି ହଉ, ଏମାନେ ସବୁ କ'ଣ ତାଙ୍କର ଦାୟିତ୍ୱ ନୁହେଁ କି ନାଟକକୁ ଦେବା? ନା, ତାଙ୍କର ଚିହ୍ନା ପରିଚୟ ଲୋକ ହେଇଥିଲେ ଦେବେ, ଅଦରୱାଇଜ୍ ସେମାନେ ଦେବେ ନାହିଁ। ତ ଆମକୁ ଭାରି କ୍ଷୋଭ, ଏଇଟା ଆମର ଦୁଃଖର କଥା। ତ ଆମେ ଯେବେ ତାଙ୍କୁ ଚିଠି ଦେଲେ ବି ଗୋଟେ ରେସ୍ପଣ୍ଡ କରନ୍ତିନି ବା ସେ ଚିଠି କେଉଁଠି ପଡ଼େ ଆମେ ଜାଣିନୁ, କିନ୍ତୁ ଆମେ ଦେଇଥାଉ। କିନ୍ତୁ ସେମାନେ ସବୁ ଆମକୁ କେବେ ସହଯୋଗର ହାତ ବଢ଼ାନ୍ତି ନାହିଁ। କିନ୍ତୁ ମୁଁ ତ ଭାବୁଛି, ଆମ ଭାଷା ବଞ୍ଚିବାକୁ ହେଲେ, ଆମ ସାହିତ୍ୟ ବଞ୍ଚିବାକୁ ହେଲେ ସେମାନେ ଆଗକୁ ଆସିବା ଦରକାର। ସେ କାହାକୁ ଦିଅନ୍ତୁ ନ ଦିଅନ୍ତୁ, ବାଛି ବାଛିକି ଦିଅନ୍ତୁ, ଭଲ ନାଟକ ଯିଏ କରୁଛି ତାକୁ ଦିଅନ୍ତୁ। ଆମ ଓଡ଼ିଶାରେ ଯେଉଁ କଳା ସଂସ୍କୃତି ପାଇଁ ଯେଉଁମାନେ କାମ କରୁଛନ୍ତି ସେଇଟା ବି କରନ୍ତୁ। ତ ଏଇଭଳି ଭାବରେ ଅବହେଳାରେ ଆମେ ଅଛୁ। ମୁଁ ତ ଅନୁରୋଧ କରିବି ଆପଣମାନଙ୍କୁ, ଆ ପରେ ଆପଣମାନେ ବି ସ୍ୱର ଉଠାନ୍ତୁ, ଆମକୁ ସାମିଲ କରନ୍ତୁ, ଆମେ ଆପଣମାନଙ୍କ ସହଯୋଗରେ ନାଟକକୁ ଆଗେଇ ନେବୁ। କଥା ହେଉଛି, ଏଇ ଯେଉଁ 3 ଦିନ ଯେଉଁ ନାଟକ, 23, 24 ଏବଂ 25, ଆପଣମାନେ ଯଦି ଟିକେ ପ୍ରଚାର ପ୍ରସାର କରିବେ ତାହେଲେ ହୁଏତ ଦର୍ଶକ ଆସିବେ ଏବଂ ଆମେ ଆପଣମାନଙ୍କୁ ବି ନିମନ୍ତ୍ରଣ ରଖୁଛୁ। ଏବେ ଆମେ ଆପଣମାନଙ୍କୁ ଦେବୁ କିଛି, ଆମର ଯେଉଁ କାର୍ଡ଼ ରଖିଛୁ ସେଥିରେ ଆପଣମାନେ ଆସିବେ, ଆମ ନାଟକ ଦେଖିବେ, ନାଟକ ଉପରେ ରିଭ୍ୟୁ କରନ୍ତୁ। ଆପଣ ଭଲ ଭଲ ରିଭ୍ୟୁ କରନ୍ତୁ, ସତ କଥା ଲେଖନ୍ତୁ। ଆମର ମୋଟେ ଆପଣମାନଙ୍କୁ ଅନୁରୋଧ କରୁନୁ ଯେ ଆମକୁ ଟିକି ଟାକିକି ଲେଖନ୍ତୁ। ନାଟକ ଏଇଭଳି ଅବସ୍ଥାରେ ଏବେ